ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 10 ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନର ଗୋଟେ ବିଷୟ ହେଉଛି ରେଚନ। ତାହେଲେ ଏହାର ଯେତେ ସବୁ ପ୍ରଶ୍ନ ଅଛି, ଆମେ ସେଗୁଡ଼ିକ ସବୁ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ ଆମର କ'ଣ କହିଛି? ପ୍ରଥମ ପ୍ରଶ୍ନ କହୁଛି ଯେ ରେଚନ କ'ଣ, ବୃକକର ଅବସ୍ଥିତି ଆଉ ଗଠନ ଲେଖ। ତାହେଲେ ପ୍ରଥମେ ଆମେ ଜାଣିବା ରେଚନ କ'ଣ ଆଉ ବୃକକର ଅବସ୍ଥିତି ଆଉ ତା'ର କିପରି ଗଠନ, ତାହେଲେ ସେ ବିଷୟରେ ଆଲୋଚନା କରିବା। ତାହେଲେ ରେଚନଟା କ'ଣ? ତୁମେ ଜାଣିଛ, ଯେଉଁ ଶରୀରରେ ଆମର ବିଭିନ୍ନ ପ୍ରକାର ଯେଉଁ କ୍ରିୟା ସବୁ ରହୁଛି, ବିଭିନ୍ନ ପ୍ରକାର କ୍ରିୟା ସବୁ ହେଉଛି, ତାହେଲେ ସେଥିରେ କିଛି ବର୍ଜ୍ୟବସ୍ତୁ ବାହାରୁଛି। ଆଉ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ ବହୁତ କ'ଣ ଆମର ଅଦରକାରୀ ଆଉ ହାନିକାରକ ଅଟେ, ଆଉ ସେଗୁଡ଼ାକ ଆମକୁ ମାନେ ବାହାରକୁ ବାହାର କରିବା ପାଇଁ ପଡ଼ିବ। ଆଉ ଯଦି ତାକୁ ନ ବାହାର କରିବା, ତାହେଲେ ସେଗୁଡ଼ାକ ହେବ ଆମ ଶରୀର ପାଇଁ ଗୋଟେ ହାନିକାରକ ହେବ। ତାହେଲେ ଦେଖ, ଏଇଟା କ'ଣ ଲେଖିବ? ଦେଖ, ଏ ଯେଉଁ ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ ଶରୀର ପାଇଁ ଅଦରକାରୀ ଆଉ କ'ଣ ଅଛି, ହାନିକାରକ ଅଟେ। ଏଣୁ ଶରୀରରେ ଥିବା ବିଭିନ୍ନ ବ୍ୟବସ୍ଥା ଏହି ବର୍ଜ୍ୟବସ୍ତୁ ଗୁଡ଼ିକୁ ନିଷ୍କାସନ କରି ଶରୀର ଭିତର ପରିବେଶକୁ ପ୍ରଦୂଷଣ ମୁକ୍ତ କରେ। ତାହେଲେ ଯେତେ ସବୁ ଅଦରକାରୀ ଆଉ ହାନିକାରକ ଜିନିଷକୁ କ'ଣ କରିଦିଆ ହୁଏ? ତାହେଲେ ବାହାରକୁ ନିଷ୍କାସନ କରିଦେଲେ ଆମ ଶରୀର ଭଲ ରୁହେ। ଆଉ ଏହାର ସେକେଣ୍ଡ ପଏଣ୍ଟ କ'ଣ ଲେଖିବ? ଏହାଦ୍ୱାରା କୋଷରେ ହେଉଥିବା ବିଭିନ୍ନ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ ଆଉ ଶରୀର ସୁସ୍ଥ ରହେ। ତା ସାଙ୍ଗରେ କ'ଣ, ଏଇ ଯେଉଁ ଆମର କୋଷରେ, ଆମ ଯେଉଁ ଶରୀର କ'ଣ, ଏଗୁଡ଼ା ସବୁ ଶରୀର ଯେଉଁ କୋଷରେ ତିଆରି ହେଇଛି, ତାହେଲେ ସେଠି ବିଭିନ୍ନ ପ୍ରକାର ଜୈବ ରାସାୟନିକ କାର୍ଯ୍ୟକଳାପ ହୁଏ। ଆଉ ସେଗୁଡ଼ିକୁ ସନ୍ତୁଳନ ବଜାୟ ରଖିବା ପାଇଁ ଆମର ଏଗୁଡ଼ାକ ନିହାତି ବାହାର କରିବା ଦରକାର। ତା ସାଙ୍ଗରେ ଏହା ହେବା ଦ୍ୱାରା କ'ଣ ହେବ? ଆମ ଶରୀର ସୁସ୍ଥ ରହିବ। ଆଉ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ରେଚନ କୁହାଯାଏ। ତୁମେ ଏବେ ଜାଣିଲ ଯେ ରେଚନଟା କ'ଣ। ତାହେଲେ ଆମର ଯେଉଁ ରେଚନଟା ପ୍ରକ୍ରିୟାଟା ହେଉଛି, ତାହେଲେ ଏଇଟା କେଉଁଠି ହୁଏ? ଏଇଟା ହେଉଛି ଆମର ବୃକକରେ ହୁଏ। ଏବେ ଆମେ ଜାଣିବା ବୃକକର ଅବସ୍ଥିତି ଆଉ ତା'ର ଗଠନ। ଦେଖ, ଏଇ ଯେଉଁ ବୃକକର ଅବସ୍ଥିତି ଆଉ ଗଠନ, ତାହେଲେ ଏଇଠି ଦେଖ, ଏଗୁଡ଼ାକ କ'ଣ? ଏଗୁଡ଼ାକ ହେଉଛି ଆମର ବୃକକ। ତାହେଲେ ଏଗୁଡ଼ାକ ହେଉଛି ଆମର ବୃକକ। ତାହେଲେ ଏଇଠି କେଉଁଠି ରହୁଛି? ଦେଖ, ଛାତି ଠିକ୍ ତଳକୁ ରହୁଛି ବୃକକ, ବା ଇଂଲିଶରେ ତାକୁ କ'ଣ କହନ୍ତି? ତାକୁ କିଡ଼ନୀ କୁହାଯାଏ। ଆଉ କିଡ଼ନୀ ଏଗୁଡ଼ା କେମିତି ଦେଖିବା ପାଇଁ କ'ଣ? ଏଇଟା ହେଉଛି ଦେଖ, ଶିମ୍ବ ମଞ୍ଜି ପରି ରହିଛି। ଏଇଟାକୁ ଯଦି ଆମେ ବଡ଼ କରି ଦେଖିବା, ତାହେଲେ ଏଇଭଳିଆ ଆମର ଦେଖାଯିବ। ଏଇଟା ହେଉଛି ଆମର କିଡ଼ନୀ ବା ବୃକକ। ଆଉ ଦେଖ, ତୁମର ଏଇଗୁଡ଼ାକ, ଏଇଟା ହେଉଛି କ'ଣ? ମୂତ୍ର ସାରଣୀ। ଏଇଟା ଦେଖ, ଏଇଟା ହେଲା ମୂତ୍ର ସାରଣୀ। ଆଉ ଏଇଟା ଯେଉଁ ଦେଖ, ଏଇଟା ହେଉଛି ଆମର ଗୋଟେ ବ୍ଲାଡର ବା ମୂତ୍ରାଶୟ। ଯେତେ ସବୁ ଦେଖ, ଆମର ମୂତ୍ର ଯେଉଁ ତିଆରି ହୁଏ କେଉଁଠି? ଏଇ ଯେଉଁ ବୃକକରେ ଏଠି ତିଆରି ହେଉଛି। ତାହେଲେ ଯେତେବେଳେ ତିଆରି ହେଇସାରିଲା ପରେ ଏଇ ଯେଉଁ ମୂତ୍ର ସାରଣୀ ବା ତାକୁ ଇଂଲିଶ କୁହାଯାଏ ୟୁରେଟର, ୟୁରେଟର ଦେଇକି କେଠି ଆସିଲା? ବ୍ଲାଡରକୁ ବା ମୂତ୍ରାଶୟକୁ ଆସିଲା। ଯେତେବେଳେ ଆମକୁ ବହୁତ ପରିସ୍ରା ମାଡ଼ିବ, ତାହେଲେ କ'ଣ ହେବ? ଏଇ ଯେଉଁ ଦେଖ, ଏଇଟା ହେଉଛି ଆମର ମୂତ୍ର ଦ୍ୱାର। ଏଇ ମୂତ୍ର ଦ୍ୱାର ଦେଇକି ବାହାରିଯିବ। ତାହେଲେ ଦେଖ, ଏଇଗୁଡ଼ାକ ଆମେ କ'ଣ ଲେଖିବା? ଦେଖ, ଏହାର ପଏଣ୍ଟ ଗୁଡ଼ାକ ଲେଖିବା। ତାହେଲେ କ'ଣ ଲେଖିବା? ମଣିଷର ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ଆଉ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ରହିଛି ବା କିଡ଼ନୀ ରହିଛି। ଏଇ ଯେଉଁ ବୃକକର ଆକୃତି ଶିମ୍ବ ମଞ୍ଜି ପରି। ଯେକୌଣସି ଗୋଟେ ସୁସ୍ଥ ପ୍ରାପ୍ତବୟସ୍କ ବୃକକର ଲମ୍ବ କେତେ? 10ରୁ 12 ସେଣ୍ଟିମିଟର। ପ୍ରସ୍ଥ ହେଉଛି କେତେ? 5ରୁ 7 ସେଣ୍ଟିମିଟର। ଆଉ ମୋଟେଇଟା କେତେ? 3 ସେଣ୍ଟିମିଟର। ତା ଯେଉଁ ଲମ୍ବଟା ଦେଖ, ଲମ୍ବଟା ଏଇଟା ହେଉଛି ତାର ଲମ୍ବ, ଏଇଟା ହେଉଛି କେତେ? 10ରୁ 12 ସେଣ୍ଟିମିଟର। ଆଉ ଯେଉଁ ଦେଖ ତାର ପ୍ରସ୍ଥଟା ଯଦି ଏଇଟା ଦେଖିବା, ଏଇଟା କେତେ? 5ରୁ 7 ସେଣ୍ଟିମିଟର। ଆଉ ଯଦି ତାର ମୋଟେଇଟା ଦେଖିବା, ତାହେଲେ ଯେଉଁ ମୋଟେଇଟା ଦେଖିବା, ସେଇଟା କେତେ? 3 ସେଣ୍ଟିମିଟର। ଆଉ ବୃକକ ଭିତର ପାଖରେ ଗୋଟେ ଖାଲୁଆ ସ୍ଥାନ ରହିଛି, ତାକୁ କୁହାଯାଏ କ'ଣ? ହାଇଲେମ୍, ଯାହା ହାଇଲମ୍ କୁହାଯାଏ। ତାହେଲେ ଯେଉଁ ବୃକକ ଭିତରେ ଗୋଟେ ଖାଲୁଆ ସ୍ଥାନ ରହିଛି, ତାକୁ କୁହାଯାଏ ହାଇଲମ୍। ଆଉ ହାଇଲମ୍ ମଧ୍ୟ ଦେଇ ଏଇଟା ହେଉଛି ବୃକ୍କୀୟ ଶିରା, ଏଇଟା ହେଉଛି ଧମନୀ, ଆଉ ଗୋଟେ ମୂତ୍ରସାରଣୀ ବୃକକ ସହିତ ସଂଯୁକ୍ତ ହୋଇ ରହିଛି। ତାହେଲେ ଏଇ ଯେଉଁ ହାଇଲମ୍ ମଧ୍ୟ ଦେଇ ତାହେଲେ କ'ଣ କ'ଣ ରହିଛି? ଗୋଟେ ହେଉଛି ବୃକ୍କୀୟ ଶିରା ରହିଛି, ଆଉ ଗୋଟେ ବୃକ୍କୀୟ ଧମନୀ, ଆଉ ଗୋଟେ କ'ଣ ଆମର ମୂତ୍ରସାରଣୀ। ଏଇଟା କ'ଣ ବୃକକ ସହିତ ସଂଯୁକ୍ତ ହୋଇ ରହିଛି। ଆଉ କ'ଣ ପଏଣ୍ଟ ଲେଖିବ? ଏଠି ଦେଖ, ଏଇ ଯେଉଁ ମୂତ୍ର ସାରଣୀ ଦେଇ ବୃକକରୁ ମୂତ୍ରାଶୟ, ମୂତ୍ର ମୂତ୍ରାଶୟକୁ ଆସେ। ତ ଏଇଠି ଦେଖ, ଯେଉଁଟା ଦେଖେଇଲି, ତାହେଲେ ଏଇ ଯେଉଁ ମୂତ୍ର ସାରଣୀ ଦେଇକରି ଏଇଠି ଆସିଲା କେଠି? ଆମର ଏଇ ମୂତ୍ରାଶୟକୁ। ତାପରେ ଆମର ମୂତ୍ର ଦ୍ୱାର ଦେଇ ବାହାରି ଯାଉଛି। ତାହେଲେ ଏଇଭଳିଆ ଏହାର ଆନ୍ସର୍ଟି ତୁମେ ଲେଖିଦେବ। ତାପରେ ଦେଖ 2 ନମ୍ବର। ଏ ଦେଖ, 2 ନମ୍ବର ହେଉଛି ବୃକକର ଗଠନ ଓ କାର୍ଯ୍ୟ ଲେଖ। ତାହେଲେ ପ୍ରଥମେ ଆମର ଅବସ୍ଥିତି ଦେଖିଥିଲ, ଏବେ କ'ଣ ଲେଖିବ? ବୃକକର କାର୍ଯ୍ୟ। ତାହେଲେ ଦେଖ, ତା ପୂର୍ବରୁ ତୁମେ ଏଇଭଳିଆ ଚିତ୍ର, ଏଇ ଚିତ୍ରକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଏଇଭଳିଆ କ'ଣ କରିବ? ଦେଖ, ଚିତ୍ରଟାକୁ କରିବ। ଏଇଟାକୁ ଦେଖ, ଏଇଟା ହେଉଛି ଆମର ଏଇ ଯେଉଁ ପାଖଟା, ଏଇଟା ହେଲା ଏଫରେଣ୍ଟ ଉପଧମନୀ, ଏଟା ହେଲା ଇଫରେଣ୍ଟ ଉପଧମନୀ। ଆଉ ଏଇଟାକୁ, ଏଇ ଯେଉଁ ପୁରାଟାକୁ କ'ଣ କୁହାଯାଏ? ଏଇଟା ହେଉଛି ବାଓମେନ୍ କ୍ୟାପସୁଲ୍। ଆଉ ଦେଖ, ଏଇ ଯେଉଁ ଏଠି ଯେତେ ସବୁ ମାନେ ତାର ଭଳିଆ ଅଛି, ଏଇଟା ହେଉଛି କ'ଣ? ଏଇଟା ହେଉଛି ଗ୍ଲୋମେରୁଲସ୍। ଏଇଟା କ'ଣ କୁହାଯାଏ? ଗ୍ଲୋମେରୁଲସ୍। ଏଇଟାକୁ ଏଇଭଳିଆ ଚିତ୍ରଟାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଆଉ ଦେଖ, ଏଠି ଯଦି ଏଇ ଚିତ୍ରରେ ଦେଖିବ, ଦେଖ, ଏଇଟାକୁ ଦେଖୁଛ, ଏଇଟା କ'ଣ? ଏଇଟା ହେଉଛି ଆମର ବୃକକ ଧମନୀ। ଏଟାକୁ ଏଇଭଳିଆ ଆମର ସିଧା ଥାଏ, ଏଇଭଳିଆ ଥିବ। ଦେଖ, ଏଇଟା ହେଉଛି ଧର ଏଇ କଲର୍କୁ କର, ଆଉ ଏଟାକୁ ଯଦି ଏଇଭଳିଆ କଲର୍ କରିଦେବ, ତାହେଲେ ଏଇ ଯେଉଁ ଦେଖ ପିଙ୍କ କଲର୍, ସେଇଟା ହେଉଛି କ'ଣ? ବୃକକ ଧମନୀ। ଆଉ ଏଇ ଯେଉଁ ଏଇଟାକୁ ଦେଖିବ, ଏଇ ଯେଉଁ ବ୍ଲୁ କଲର୍, ସେଇଟା ହେଉଛି ଆମର ବୃକକ ଶିରା। ତାହେଲେ ଏଇ ଯେଉଁ ଦେଖ ରକ୍ତ ଜାଲିକା ଭଳିଆ ରହିଛି, ସେଇଟା କ'ଣ? ଏଇଟା ହେଉଛି ଗ୍ଲୋମେରୁଲସ୍। ଆଉ ଦେଖ, ଏଇଟାକୁ ପୁରାଟାକୁ ଆମର କ'ଣ କୁହାଯାଏ? ସେଇଟା ହେଉଛି ବାଓମ୍ୟାନ୍ କ୍ୟାପସୁଲ୍। ଆଉ ଦେଖ, ଏଇଟା ହେଉଛି ଆମର କୈଶିକ ନଳୀର ଶଯ୍ୟା। ଆଉ ଏଇଟାକୁ ଦେଖୁଛ, ଏଇଟା ହେଉଛି ଆମର କ'ଣ? ସାଂଗ୍ରହୀ ନଳୀ। ତାହେଲେ ଏଇଭଳିଆ ଏଇ ଯେଉଁ ଚିତ୍ରଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଦେଖ, ଏ ବିଷୟରେ ଆମେ ଏବେ କ'ଣ ଲେଖିବା। ଥରେ ଏଇ ଭିତରୁ ଗୋଟେ ବହୁତ ସବୁଥର ଗୋଟେ ଗୋଟେ ପ୍ରଶ୍ନ ଆସେ, ଆଉ ସର୍ଟ କ୍ୱେଶ୍ଚନ୍ ମଧ୍ୟ ବହୁତ ଆସେ। ଠିକ୍ ଅଛି। ଦେଖ, ତାହେଲେ କ'ଣ ଲେଖିବ? ତାହେଲେ ପ୍ରତ୍ୟେକ ବୃକକ ଭିତରେ କେତେ 10 ଲକ୍ଷରୁ ଅଧିକ ସୂକ୍ଷ୍ମ କ'ଣ ବୃକ୍କୀୟ ନଳିକା ସବୁ ରହିଛି। କେତେ ଲକ୍ଷ? ମାନେ 10 ଲକ୍ଷରୁ ଅଧିକ କହୁଛି। ଆଉ ପ୍ରତି ବୃକ୍କୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତି ହୋଇଥାଏ। ଆଉ କପ୍ ଆକୃତିର ପାର୍ଶ୍ୱଟି କ'ଣ କୁହାଯାଏ? ମାନେ ଏ ଯେଉଁ ବୃକକର ବାହାର ପଟକୁ ମୁହାଁଇଥାଏ, ଏହାକୁ, ଏଇ କପ୍କୁ ବାଓମ୍ୟାନ୍ କ୍ୟାପସୁଲ୍ କୁହାଯାଏ। ଯେଉଁଟା ଦେଖ, ଏଇ ଯେଉଁ ଏଇଟା ହେଉଛି କ'ଣ? ବାଓମ୍ୟାନ୍ କ୍ୟାପସୁଲ୍। ଆଉ ଥାର୍ଡ଼ ପଏଣ୍ଟ କ'ଣ ଲେଖିବ? ପ୍ରତି ନେଫ୍ରନ୍ ସହ ବୃକ୍କୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯେଟା ହେଉଛି ଏଫରେଣ୍ଟ ଅନ୍ତର୍ବାହୀ ଉପଧମନୀ ସହିତ ସଂଯୁକ୍ତ ହୋଇଥାଏ। ଆଉ ଏଇ ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ସୂକ୍ଷ୍ମ ଶାଖା ପ୍ରଶାଖା ବା କୌଶିକ ନଳୀରେ ପରିଣତ ହୋଇଥାଏ। ତାହେଲେ ଏଇସବୁ କୌଶିକ ନଳୀ ପରସ୍ପର ସହିତ ମିଶିଯିବା ଦ୍ୱାରା କ'ଣ ହେଇଛି ଗଲେ ଇଫରେଣ୍ଟ ବହିର୍ବାହୀ ଉପଧମନୀ ସୃଷ୍ଟି ହେଇଛି। ଏଇଠି ଯଦି ଦେଖିବ, ଏଇଠି ଦେଖ, ଏଇଟା ହେଲା କ'ଣ? ଏଇ ଯେଉଁ ଆସିଲା, ଏଇ ଯେଉଁ ନଳୀଟା, ଏଇଟା ହେଲା କ'ଣ? ଏଫରେଣ୍ଟ ଉପଧମନୀ। ଏଇ ନଳୀଟା ଦେଖ, ଆଉ ଥରେ ପୁଣି ଏଭଳିଆ କେମିତି ସବୁ ଭାଗ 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 ହେଇଯାଇଛି। ପୁଣି ଏଗୁଡ଼ାକ ଗୋଟେ ଯୋଡ଼ି ହେଇକରି ଚାଲି ହେଇଯାଇଛି। କ'ଣ ଏଇଟା ହେଉଛି? ଇଫରେଣ୍ଟ ଉପଧମନୀ ହେଇଯାଇଛି। ତାହେଲେ ଏଠି ରକ୍ତ ପଶିଲା, ଆଉ ଏଠି କ'ଣ ହେଉଛି? ରକ୍ତ ବାହାରି ଯାଉଛି। ବୁଝିହେଲା? ତାପରେ ଦେଖ, ତାହେଲେ 5 ନମ୍ବର ପଏଣ୍ଟ କ'ଣ ଲେଖିବ? ତାହେଲେ ଏଇ ଯେଉଁ କୈଶିକ ନଳୀ ଗୁଡ଼ିକର ପ୍ରାଚୀର ଖୁବ୍ ପତଳା, ଆଉ ଏ ଦୁଇଟି ଉପଧମନୀ ସହିତ ସଂଶ୍ଳିଷ୍ଟ କୈଶିକ ନଳୀର ଏହି ଗୁଚ୍ଛକୁ କ'ଣ କୁହାଯାଏ? କୈଶିକ ଗୁଚ୍ଛିକା ବା ଗ୍ଲୋମେରୁଲସ୍ କହିଛି କୁହାଯାଇଥିଲା। ଏ କଥା ମୁଁ ଆଗରୁ କହିଛି। ଆଉ ତାହେଲେ ଏଇ ଯେଉଁ ବାଓମ୍ୟାନ୍ କ୍ୟାପସୁଲର କପ୍ରେ ଏହା ଜକି ହୋଇ ରହିଥାଏ। ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକା ଗୁଚ୍ଛରେ ପ୍ରବେଶ କରେ, ଆଉ ବହିର୍ବାହୀ ଉପଧମନୀ ଦେଇ ଗୁଚ୍ଛ ବାହାରକୁ ବାହାରି ଯାଇଥାଏ, ଯେଉଁଟା ଦେଖିଲ ଏବେ। ତାହେଲେ ଏଇ ଯେଉଁ ଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ବେଶ ଉପଯୋଗୀ। ଆଉ ଗ୍ଲୋମେରୁଲସ୍ ଓ ବାଓମ୍ୟାନ୍ କ୍ୟାପସୁଲ୍ ମିଶି କ'ଣ କୁହାଯାଏ? ମିଶି କ'ଣ ହେଉଛି? ମାଲଘିଆନ ପିଣ୍ଡ ଗୋଟେ ସୃଷ୍ଟି କରନ୍ତି। କିଏ କିଏ? ଏଇ ଯେଉଁ ଗ୍ଲୋମେରୁଲସ୍ ଆଉ ବାଓମ୍ୟାନ୍ କ୍ୟାପସୁଲ୍, ଏଇଟା ମିଶିକରି କ'ଣ ହେଉଛି? ମାଲଘିଆନ ପିଣ୍ଡ ପ୍ରସ୍ତୁତ କଲେ। ତାପରେ ତାହେଲେ ଏଇ ଯେଉଁ ବୃକ୍କୀୟ ନଳିକାର କେତେକ ଅଂଶ ବୃକକ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ମଧ୍ୟରେ ପ୍ରବେଶ କରିଥାଏ। ତାହେଲେ ଏଇ ଯେଉଁ ଦେଖ, ବୃକକ ନଳିକାରେ କେତେ ଅଂଶ କ'ଣ ହେଉଛି? ତାହେଲେ ଏଇ ଯେଉଁ ବୃକକ ଭିତରେ କ'ଣ ହେଇଛି? ଗୁଡ଼ି ଗୁଡ଼ି ହେବ। ଆଉ ଦେଖ, ତାପରେ ଯେଉଁ ଗୋଟେ ଶେଷ ମୁଣ୍ଡଟି କ'ଣ ହେଉଛି? ତାହେଲେ ଏଇ ଯେଉଁ ମୂତ୍ର ନଳିକା, ଏଇ ଯେଉଁ ମୂତ୍ର ସଂଗ୍ରହ ନଳିକା ମଧ୍ୟରେ ପ୍ରବେଶ କରିଥାଏ। ଆଉ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକୁ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏହାକୁ କ'ଣ କୁହାଯାଏ? ଗହ୍ୱରଟିକୁ ଗର୍ଭଣୀ ବସ୍ତି କୁହାଯାଏ। ତାହେଲେ ଦେଖ, ଏଠି ଗୋଟେ ପ୍ରଶ୍ନ ଚାଲି ଆସେ ଯେ ଗର୍ଭଣୀ ବସ୍ତି କାହାକୁ କୁହାଯାଏ? ଏଇଟା କ'ଣ ଲେଖିବ? ତାହେଲେ ଏ ଯେଉଁ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି, ଆଉ ଏଇ ଗହ୍ୱରଟିକୁ ଗର୍ଭଣୀ ବସ୍ତି କୁହାଯାଏ। ଆଉ କ'ଣ ଲେଖିବ ପଏଣ୍ଟ? ତାହେଲେ ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ରସାରଣୀ ବାହାରି ତଳ ପେଟରେ ଥିବା ମୂତ୍ରାଶୟ ଭିତରେ ପ୍ରବେଶ କରିଥାଏ। ତାହେଲେ ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ କ'ଣ ବାହାରିଛି? ଦେଖ, ଆମର କେତେଟା ମୂତ୍ରସାରଣୀ ଅଛି? ଦୁଇଟା। ତାହେଲେ ସେ ଦୁଇଟା ଆସିକି ଏଠି ଆସିଛି। ଏଇଟା କେଠି ଖୋଲିଛି? ଏଇଟା ହେଉଛି ମୂତ୍ରାଶୟରେ ଖୋଲିଛି। ତାହେଲେ ମୂତ୍ରାଶୟରେ ଥିବା ଭିତରକୁ ପଶିଥାଏ, ଆଉ ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହେ, ଆଉ ପରିସ୍ରା କଲାବେଳେ ତା'ର ମୂତ୍ରମାର୍ଗ ନିଃଶ୍ୱାସିତ ହୋଇଥାଏ। ତାହେଲେ ଏଠି କ'ଣ ବୁଝିଲ? ଯେଉଁ ମୂତ୍ରାଶୟରେ ଆମର ମୂତ୍ର ଆସିଲା, ସେଠି ଯାଇକି କେଠି ସଞ୍ଚିତ ହେଲା? ଆମ ମୂତ୍ରାଶୟରେ ସଞ୍ଚିତ ହେଲା। ଆଉ ଯେତେବେଳେ ପରିସ୍ରା ମାଡ଼ିବ, ପରିସ୍ରା କଲାବେଳେ ତା ମୂତ୍ର ମାର୍ଗ ଦେଇ ବାହାରକୁ ବାହାରି ଯାଇଥାଏ, ନିଷ୍କାସିତ ହୋଇଥାଏ। ତାହେଲେ ଏଇଭଳିଆ ଏହାର ସେକେଣ୍ଡ ଆନ୍ସର୍ ଟିକେ ଲେଖିଦେବ। ତାପରେ ଦେଖ ଏଠି 3 ନମ୍ବର। 3 ନମ୍ବର କ'ଣ କହିଛି? ଉଦ୍ଭିଦରେ ରେଚନର ଏକ ବିବରଣୀ ଦିଅ। ଆମର ଉଦ୍ଭିଦରେ ମଧ୍ୟ ଆମେ ଯେମିତି ମଣିଷ କିମ୍ବା ଯେତେ ସବୁ ଜୀବଜନ୍ତୁ ରେଚନ କରୁଛନ୍ତି, ତାହେଲେ ଉଦ୍ଭିଦ ମଧ୍ୟ ସେଇଭଳିଆ ରେଚନ କରିଥାଏ। ତାହେଲେ ତୁମେ ସେ ବିଷୟରେ ଲେଖିବ। ଦେଖ, ଏଇଭଳିଆ ଦେଖିଥିବ, ଯେଉଁ ଗଛରେ ଏଗୁଡ଼ା ସବୁ ବାହାରେ, ଯେଉଁ ସଜନା ଗଛ ଦେଖିଥିବ, ଏମିତି ସବୁ ବାହାରିଥାଏ। ଆଉ ଦେଖ, ଏଇ ଯେଉଁ ପତ୍ରରେ ଏଭଳିଆ ସବୁ ପାଣି ବାହାରିଥାଏ, ସେଗୁଡ଼ାକ କ'ଣ? ଉତ୍ସେଦନ, ସେଗୁଡ଼ାକ ଦେଖିଥିବ। ଆଉ କିଛି ଗଛ ଏଇଭଳିଆ ଯଦି ତାର ଏଇଟାକୁ ଛିଡ଼େଇ ଦେବ, ତାର ଡେମ୍ଫ ଗୁଡ଼ା ଛିଡ଼େଇ ଦେଲେ ଏଇଭଳିଆ ସବୁ ଯେଉଁ ପାଣି, ଧଳା ଧଳା ପାଣି ବାହାରେ, ତାହେଲେ ଏଗୁଡ଼ାକ କ'ଣ? ଏଇଟା ହେଉଛି ଉଦ୍ଭିଦମାନଙ୍କର ରେଚନ। ତାହେଲେ ଦେଖ, ସେଗୁଡ଼ାକ କ'ଣ ଲେଖିବ? ଦେଖ, ତାହେଲେ ପ୍ରଥମ ପଏଣ୍ଟ କ'ଣ ଲେଖିବ? ଉଦ୍ଭିଦରେ ରେଚନ ପାଇଁ ପ୍ରାଣୀ ପରି ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ଆମର ଯେମିତି ଗୋଟେ ରେଚନ ଅଙ୍ଗ, ମାନେ କିଡ଼ନୀ ଗୋଟେ ଯେମିତି ପାର୍ଟିକୁଲାର ଅଙ୍ଗ ଗୋଟେ ରହିଛି, କିନ୍ତୁ ଉଦ୍ଭିଦ ଗୁଡ଼ାକ ସେଭଳିଆ କିଛି ରେଚନ ଅଙ୍ଗ ନଥାଏ। ଆଉ ଚୟାପଚୟ ପ୍ରକ୍ରିୟାରେ ଜାତ ବିଭିନ୍ନ ଉପଜାତ ପଦାର୍ଥ ଉଦ୍ଭିଦର କେତେ ବିଶେଷ ଅଂଶରେ ଗଚ୍ଛିତ ହୋଇ ରହିଥାଏ, ମାନେ କିଛି ତାର ଅଲଗା କିଛି ଅଂଶରେ ସବୁ କ'ଣ ହେଇଛି, ଗଚ୍ଛିତ ହୋଇକି ରହିଥାଏ। ଯେମିତି ଖଇର, ଝୁଣା, ଅଠା, କ୍ଷୀର, ଏଗୁଡ଼ି ଏହାର ସବୁ ଉଦାହରଣ ଅଟେ। ଯେମିତି ତେନ୍ତୁଳିରେ ଥିବା ଟାର୍ଟାରିକ୍ ଅମ୍ଳ, ଲେମ୍ବୁରେ ଥିବା ସାଇଟ୍ରିକ୍ ଅମ୍ଳ, ସିନକୋନା ଗଛରେ ଥିବା କୁଇନାଇନ୍, ତମାଖୁ ପତ୍ରରେ ଥିବା ନିକୋଟିନ୍ ପରି ଉପକ୍ଷାର ଏହିପରି କିଛି ଉତ୍ପାଦର ଉଦାହରଣ। ତାହେଲେ ଏଇ ଯେଉଁ ଦେଖୁଛ, ତେନ୍ତୁଳି ଗଛ ଯେଉଁ ଟାର୍ଟାରିକ୍ ଅମ୍ଳ ଥାଏ କିମ୍ବା ଲେମ୍ବୁରେ ଯେଉଁ ସାଇଟ୍ରିକ୍ ଅମ୍ଳ ଥାଏ, ସିନକୋନାରେ ଯେଉଁ କୁଇନାଇନ୍, ତମାଖୁ ପତ୍ରରେ ଥିବା ନିକୋଟିନ୍, ତାହେଲେ ଏଗୁଡ଼ାକ କ'ଣ? ସେ ହେଉଛି ଉଦ୍ଭିଦର ଗୋଟେ ରେଚନ। ଆଉ କ'ଣ ଲେଖିବ? ଏଗୁଡ଼ିକ ଆମର ଉପକାରରେ ସବୁ ଆସିଥାଏ। ଏଇ ଯେଉଁ ଯେତେ ସବୁ ଏଇ ଯେଉଁ ଟାର୍ଟାରିକ୍ ଅମ୍ଳ ଯେଉଁ ତେନ୍ତୁଳି ପାଉଛି, ଆମକୁ ଖଟା ଲାଗେ, ଆମେ ଆଚାର ପରି ଖାଉଛୁ। ଲେମ୍ବୁରେ ଯେଉଁ ସାଇଟ୍ରିକ୍ ଅମ୍ଳ, ତାହେଲେ ଏଇଟା କ'ଣ ବନାଉଛୁ ଆମେ? ଯେଉଁ ସରବତ ସବୁ ବନାଉଛୁ, ଏଗୁଡ଼ାକ ସବୁ ଆମର କାମରେ ଲାଗେ। ଏଇ ଅଦରକାରୀ ପଦାର୍ଥ ଗୁଡ଼ିକ ମାନେ ଗଛ ପାଇଁ ଅଦରକାରୀ, କିନ୍ତୁ ଆମର କ'ଣ ହେଉଛି? ଦରକାରୀ। ତାହେଲେ ଏଇ ଯେଉଁ ଅଦରକାରୀ ପଦାର୍ଥ ଗୁଡ଼ିକ ଉଦ୍ଭିଦ ପାଇଁ କିଛି କ୍ଷତି କରିନଥାଏ। ଆଉ ଦେଖ, ଉଦ୍ଭିଦରେ ଷ୍ଟୋମାଟା ଶ୍ୱାସକ୍ରିୟାର ସମ୍ପାଦନ କରିବା ପାଇଁ ଏକ ରେଚନ ଅଙ୍ଗ ଭଳି କାର୍ଯ୍ୟ କରିଥାଏ। ତାହେଲେ ଏଇ ଯେଉଁ ଗଛରେ ଦେଖ, ଆମର ଏଇ ଯେଉଁ ଗଛର ଯେଉଁ ପତ୍ରରେ ଗୋଟେ କ'ଣ ଏଇଭଳିଆ ଦେଖ ଷ୍ଟୋମାଟା ଅଛି। ତାହେଲେ ଏଇଟା କ'ଣ? ଆମର ଏଇ ଯେଉଁ ଉଦ୍ଭିଦ ତାର ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବ୍ୟବହାର ହୋଇଥାଏ, ଆଉ ଏଇଟା ରେଚନ ଭଳି କାମ କରିଥାଏ। ଦେଖ, ତା ପର ପଏଣ୍ଟ କ'ଣ ଲେଖିବ? ତାହେଲେ ଏଇ ଯେଉଁ ଉଦ୍ଭିଦ ଶରୀରରେ ଥିବା ବଳକା ପାଣି ଉତ୍ସେଦନ ପ୍ରକ୍ରିୟାରେ ବାହାରି ଯାଇଥାଏ। ଆଉ ସେକେଣ୍ଡ ପଏଣ୍ଟ କ'ଣ ଲେଖିବ? ତାହେଲେ ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ ରସଧାନୀରେ ସଂଗୃହୀତ ହୋଇଥାଏ। ଆଉ ଦେଖ, ତାପର ପଏଣ୍ଟ କ'ଣ ଲେଖିବ? ସ୍ଥଳ ବିଶେଷରେ ସେଗୁଡ଼ିକ ମଧ୍ୟ ପତ୍ରରେ ସଂଗୃହୀତ ହୋଇଥାଏ, ଆଉ ପରେ ବର୍ଜ୍ୟବସ୍ତୁ ଭରା ପତ୍ର ଶୁଖି ଝଡ଼ିଯାଏ। ଯେମିତି ରେସିନ୍, ଟାଟିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ପରିପକ୍ୱ ଜାଇଲେମ୍ରେ ମଧ୍ୟ କ'ଣ ହେବ? ସଂରକ୍ଷିତ ହୋଇ ରହିଥାଏ। ଦେଖ, ଏଇଭଳିଆ ତୁମେ ଦେଖିଥିବ, ଏସବୁ ଗଛରେ ଏଇଭଳିଆ ସବୁ ବାହାରିଛି। ତାହେଲେ ଏଇ ଯେଉଁ କ୍ୱେଶ୍ଚନ୍, ଏଇଭଳିଆ ତୁମେ ଆନ୍ସର୍ ଗୁଡ଼ାକ ତୁମେ ଲେଖିଦେବ। ତାପରେ ଦେଖିବା ଏବେ ଆମେ 4 ନମ୍ବର। ତାହେଲେ 4 ନମ୍ବର କ'ଣ କହୁଛି ଏଠି ଦେଖ, ଶରୀରରେ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକର ନାମ ଲେଖ। ଆଉ ମେରୁଦଣ୍ଡୀ ପ୍ରାଣୀମାନଙ୍କରେ ଏହା କେଉଁ ଉପାଦାନରେ ପରିଣତ ହୋଇ ଶରୀରରୁ ନିଷ୍କାସିତ ହୋଇଥାଏ, ସେଗୁଡ଼ାକ ଲେଖିବ। ତାହେଲେ କ'ଣ ଲେଖିବ ଦେଖ ଏହାର ଆନ୍ସର୍। ଶରୀରରେ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ହେଉଛି ଏମୋନିଆ, ଆଉ କ'ଣ ୟୁରିଆ, ୟୁରିକ୍ ଅମ୍ଳ, ଆଉ ଗୋଟେ ହେଉଛି କାର୍ବନ ଡାଇଅକ୍ସାଇଡ଼। ଆଉ ମେରୁଦଣ୍ଡୀ ପ୍ରାଣୀମାନଙ୍କର କ'ଣ ଏଇ ଯେଉଁ ଯକୃତରେ, ଯେଟା ହେଉଛି କ'ଣ ଲିଭରରେ କ'ଣ ସୃଷ୍ଟି ହୋଇଥାଏ? ଏମୋନିଆ ସହିତ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପାଦନ ହୋଇଥାଏ। କାହା ସାଙ୍ଗରେ? ଏମୋନିଆ ସାଙ୍ଗରେ, ଯେଟା ହେଉଛି ଅଙ୍ଗାରକାମ୍ଳ ବା CO2 କ'ଣ ହେଉଛି, କ'ଣ ହୋଇଥାଏ? ୟୁରିଆ ଉତ୍ପନ୍ନ ହୋଇଛି। ଆଉ ୟୁରିଆ ଯେଟା ହେଉଛି, ୟୁରିଆର ସଂକେତ କ'ଣ? NH2CONH2। ଏହା କ'ଣ ହେଉଛି? ଜଳରେ ହେଉଛି ଦ୍ରବୀଭୂତ, ତେଣୁ ରକ୍ତରେ ମିଶି ଏହା ବୃକକରେ ପହଞ୍ଚିଥାଏ। ଆଉ ବୃକକରେ ରକ୍ତରୁ ୟୁରିଆ ଅଲଗା ହୁଏ ଆଉ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହିତ ଶରୀର ବାହାରି ଯାଇଥାଏ। ଏଇ ଯେ ତୁମେ ପ୍ରତିକ୍ରିୟାଟା ଦେଖିବ, ଦେଖ, ଏଇଟା ହେଉଛି ଏମୋନିଆ NH3 ଆଉ କାର୍ବନ ଡାଇଅକ୍ସାଇଡ଼ ସାଙ୍ଗରେ ଦେଖ NH2CONH2। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ୟୁରିଆ। ଏଇଟାର ସଂକେତ କ'ଣ? ଏଇଟା ହେଉଛି ୟୁରିଆ। ଆଉ କ'ଣ ବାହାରିଥାଏ? ଜଳ ବାହାରିଥାଏ। ତାହେଲେ ବୁଝିଲା? ତାହେଲେ ଏଇ ଯେଉଁ ମେରୁଦଣ୍ଡରେ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳ ରାସାୟନିକ ପ୍ରତିକ୍ରିୟା କରି କ'ଣ ହେଉଛି? ୟୁରିଆ ଉତ୍ପନ୍ନ ହୋଇଥାଏ। ତାହେଲେ ଏଇଗୁଡ଼ାକ କ'ଣ ସବୁ ରକ୍ତରେ ମିଶି ବୃକକରେ ପହଞ୍ଚିଥାଏ। ଆଉ ବୃକକରେ ରକ୍ତରୁ କ'ଣ ହେଇଥାଏ? ଏଇ ଯେଉଁ ୟୁରିଆଟା ବାହାରିଥାଏ, ସେଇଟା ହେଉଛି ଅଲଗା ହୁଏ। ଆଉ ଜଳରେ ଏଇ ଯେଉଁ ଜଳଟା ବାହାରିଲା, ସେଇଟା କ'ଣ ହେବ?
ଆମର ଜଳ ଦ୍ରବୀଭୂତ ହେଇକରି ମୂତ୍ର ସହିତ ଶରୀରରୁ ବାହାରି ଯାଇଥାଏ। ତ ଏଇଟା ଆନ୍ସର୍ ତୁମେ ଏଇଭଳିଆ ଲେଖିଦେବ। ଏଇଟା ହେଉଛି ଆକ୍ଚୁଆଲି NH3, ammonia. ତାପରେ ଦେଖ ଆମର 5 ନମ୍ବର। 5 ନମ୍ବର କ'ଣ କହିଛି ଏଇଠି ଦେଖ, ମଣିଷର ରେଚନ ତନ୍ତ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ତାହେଲେ ତୁମେ ଏଇଭଳିଆ ଗୋଟେ ଏଇ ଯେଉଁ ଚିତ୍ରଟାକୁ ଦେଖ, ପ୍ରାକ୍ଟିସ୍ କରିଦେବ। ଏଇଟା ହେଉଛି ଆମର କ'ଣ? ତୁମେ ଜାଣିଛ, ଏଇଟା ହେଉଛି ମଧ୍ୟଚ୍ଛଦା। ଏଇଟା କ'ଣ? ମଧ୍ୟଚ୍ଛଦା। ତାପରେ ଦେଖ, ଏଇଟା ହେଉଛି କ'ଣ? ଏଇଟା ହେଉଛି ବୃକ୍କୀୟ ଶିରା। ଆଉ ଏଇଟା ହେଲା କ'ଣ? ଏଇଟା ହେଉଛି ଆମର ବୃକ୍କୀୟ ଧମନୀ। ଆଉ ଏଗୁଡ଼ାକ ହେଉଛି ଆମର କ'ଣ? ବୃକକ ବା କିଡ଼ନୀ। ଆଉ ଏଇଟା ଥରେ ଆଗରୁ କହିଛି, ଏଇଟା ହେଉଛି କ'ଣ? ମୂତ୍ରସାରଣୀ। ଆଉ ଇଏ ହେଲା ମୂତ୍ରାଶୟ। ଆଉ ଯେଠି ଆମର ପରିସ୍ରା ସବୁ ବାହାରିଯାଏ, ଏଇଟା ହେଲା ମୂତ୍ର ମାର୍ଗ। ଏଭଳି ଏହାର ଚିତ୍ରଟା କରିଦେବ। ତାପରେ ଦେଖ, 6 ନମ୍ବର ଆହୁରି ଗୋଟେ ଚିତ୍ର କହିଛି, ଏଗୁଡ଼ା ପଡ଼ିଥାଏ ତୁମର ପରୀକ୍ଷାରେ। ବୃକକର ଅନୁଦୈର୍ଘିକ ଛେଦନର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଦେଖ, ଏଇଭଳିଆ ଏ ଯେଉଁ ଆମର ବୃକକ ବା କିଡ଼ନୀର ଗୋଟେ ଅନୁଦୈର୍ଘିକ ଛେଦନ ସବୁ ଚିତ୍ର କରାହେଇଛି। ଏଇଟା କ'ଣ କୁହାଯାଏ? ଏଇଟା ହେଉଛି କର୍ଟେକ୍ସ। ଏଇଟା ହେଲା ଯେଉଁ ମେଡୁଲା। ଏଇଟା ହେଲା କ'ଣ? ଗର୍ଭଣୀ ବସ୍ତି। ଏଇଟା ହେଉଛି ବୃକ୍କୀୟ ଶିରା। ଇଏ ହେଲା ବୃକ୍କୀୟ ଧମନୀ। ଆଉ ଏଇଟା ହେଉଛି ହାଇଲେମ୍। ଏଇଟା ହେଲା ମୂତ୍ରସାରଣୀ। ଏଭଳିଆ ଚିତ୍ରଟିକୁ କରିଦେବ। ଠିକ୍ ଅଛି ପିଲାମାନେ, ଆମେ ଏଇ ପାର୍ଟରେ କେବଳ 1ରୁ 6 ପର୍ଯ୍ୟନ୍ତ ଆଲୋଚନା କଲେ। ଆଉ ନେକ୍ସଟ ଭିଡ଼ିଓରେ, ଏହାର ସେକେଣ୍ଡ ପାର୍ଟ ଭିଡ଼ିଓରେ ଆଉ ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ିକ ସବୁ ଆଲୋଚନା କରିବା। ଆଉ ମୁଁ ଭାବୁଛି ତୁମେ ସବୁ କ୍ଲିୟର ହେଇଯାଇଥିବ। ଆଉ ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।